ନା କୌଣସି ଭିକ୍ଟ୍ରି ପରେଡ୍, ନା ହେବ ଭବ୍ୟ ସ୍ୱାଗତ। ଚାମ୍ପିୟନ ଟ୍ରଫି ଜିତି ମଧ୍ୟ ହେବନି କୌଣସି ସେଲିବ୍ରେସନ। ଚାମ୍ପିୟନ ଟ୍ରଫି 2025, ଟିମ୍ ଇଣ୍ଡିଆ ହାତେଇଛି ଟ୍ରଫି। ଦୁବାଇରୁ ଫେରିଛନ୍ତି ପ୍ଲେୟର, କିନ୍ତୁ ସବୁକିଛି ଶୂନଶାନ। ଏଥର ହେବନି କୌଣସି ବି ସେଲିବ୍ରେସନ। ନା କୌଣସି ଭିକ୍ଟ୍ରି ପରେଡ୍ ହେବ, ନା ହେବ କୌଣସି ଭବ୍ୟ ସ୍ୱାଗତ। ଚୁପଚାପ ନିଜ ସହରକୁ ଫେରିଯିବେ ପ୍ଲେୟର। କିନ୍ତୁ ଏପରି କାହିଁକି? କଣ ହୋଇଛି ଟିମ୍ ଇଣ୍ଡିଆର? ଆସନ୍ତୁ ଜାଣିବା। ସାଧାରଣତଃ ଫାଇନାଲ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ କରିଥାଏ ସେଲିବ୍ରେସନ। ବିଗତ ବର୍ଷ ଟି20 ୱାର୍ଲଡ କପ୍ ଜିତିଥିଲା ଭାରତ, ଆଉ ଘର ବାହୁଡ଼ା ସମୟରେ ଟିମ୍ର ହୋଇଥିଲା ଭବ୍ୟ ସ୍ୱାଗତ। ଏହା ବ୍ୟତୀତ ବସ୍ ପରେଡ୍ ମଧ୍ୟ କରିଥିଲା ଖୁବ୍ ବୋବାଲ। ଗୋଟିଏ ପଟେ 12 ବର୍ଷ ପରେ ଚାମ୍ପିୟନ ଟ୍ରଫି ଜିତିଛି ଟିମ୍ ଇଣ୍ଡିଆ, ଏତେ ପରେ ବି ପରେଡ୍ ନ ହେବା ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ପ୍ରଶ୍ନ ଆସୁଛି, କାହିଁକି ହେବନି ବସ୍ ପରେଡ୍? ତେବେ ବସ୍ ପରେଡ୍ ନ ହେବାର ଏକ ପ୍ରମୁଖ କାରଣ ହେଉଛି ଆଇପିଏଲ୍। ବାସ୍ତବରେ କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2025। ଆଇପିଏଲ୍ର ଆଗାମୀ ସିଜନ୍ 22 ମାର୍ଚ୍ଚରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ କୋଲକାତାରେ କେକେଆର୍ ଏବଂ ଆରସିବି ମଧ୍ୟରେ ଖେଳାଯିବ। ଚାମ୍ପିୟନ ଟ୍ରଫିର ଶେଷ ତାରିଖ ଏବଂ ଆଇପିଏଲ୍ ଆରମ୍ଭ ମଧ୍ୟରେ ବହୁତ କମ୍ ଦିନର ସମୟ ବାକି ରହିଛି। ଆଉ ସବୁ ଖେଳାଳି ନିଜ ନିଜ ଆଇପିଏଲ୍ ଟିମ୍ର ଟ୍ରେନିଂ କ୍ୟାମ୍ପରେ ଯୋଗଦେବା ପୂର୍ବରୁ କିଛି ଦିନ ବିଶ୍ରାମ ନେବେ, ଯେଉଁ କାରଣରୁ ହେବନି କୌଣସି ପରେଡ୍। ଯଦି ଟି20 କଥା କହିବା, ତେବେ ଭାରତ 2007 ମସିହାରେ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଜିତିଥିଲା। ଏହାପରେ ଟିମ୍ ଇଣ୍ଡିଆକୁ ପୁଣି ଥରେ ଏହି ଟ୍ରଫି ଜିତିବା ପାଇଁ ଦୀର୍ଘ 17 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ 2024 ଟି20 ବିଶ୍ୱକପ୍ର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରିଥିଲା। ସେହି ଐତିହାସିକ ବିଜୟ ପରେ ମୁମ୍ବାଇର ମାରିନ୍ ଡ୍ରାଇଭ୍ରେ ଟିମ୍ ଇଣ୍ଡିଆର ଏକ ଭବ୍ୟ ବସ୍ ପରେଡ୍ କରାଯାଇଥିଲା। ଅନ୍ୟପଟେ ଚାମ୍ପିୟନ ଟ୍ରଫି ଫାଇନାଲ ମ୍ୟାଚ୍କୁ ମନେ ପକାଇଲେ, ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 251 ରନ୍ କରିଥିଲା। ଜବାବରେ ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 76 ରନ୍ କରିଥିଲେ। ତାଙ୍କ ବ୍ୟତୀତ ଅକ୍ଷର ପଟେଲ 48, କେଏଲ୍ ରାହୁଲ ଅପରାଜିତ 34 ରନ୍ କରିଥିଲେ। ତେବେ ଏହିପରି ଭାବେ ଭାରତ ତୃତୀୟ ଥର ପାଇଁ ଜିତିଛି champion trophy title. Bureau report, ପ୍ରମେନିସ star.